ଏହା ଗୋଟିଏ ଗାଁର ଖାକା। ଖାକା ପ୍ରସ୍ତୁତ କଲା ପରେ ଆମେ ନେକ୍ସଟ କାମ ଆରମ୍ଭ କରିବା। ଗାଁକୁ ବା ଏଇ ଖାକାକୁ ତିନୋଟି ଚତୁର୍ଭୁଜ ବା ତ୍ରିଭୁଜ ଆକୃତିରେ ଭାଗ କରିବା। ଏହାକୁ ଆମେ କ'ଣ କହିବା? ମରବା। ଇଏ ହେଉଛି ଗୋଟେ ମରବା, ଇଏ ହେଉଛି ଆଉ ଗୋଟେ ମରବା, ଇଏ ହେଉଛି ଆଉ ଗୋଟେ ମରବା। ତେଣୁ ମରବା 1, ମରବା 2, ମରବା 3। ଏହାପରେ ଆମେ ଉତ୍ତର ପଶ୍ଚିମ କୋଣକୁ ଯିବା। ଏଇ କୋଣ, ଏହି କୋଣରୁ ଏକ ଚେନ୍ ଛାଡ଼ି, ଏଇ କୋଣରୁ ମଧ୍ୟ ଏକ ଚେନ୍ ଛାଡ଼ି ଗୋଟେ ସିକିମ୍ ଲାଇନ୍ ଟାଣିବା। ଏହି ସିକିମ୍ ଲାଇନ୍ ଉପରେ ଚେନ୍ ପଡ଼ି ପଡ଼ି ଯିବ ଏବଂ ଜଣେ ଲୋକ ଏଇଠାରେ ଝଣ୍ଡା ଧରି ଠିଆ ହେବେ ଏବଂ ଏପଟେ ଝଣ୍ଡା ଧରି ଠିଆ ହେବେ। ଆଉ ଏହି ସିକିମ୍ ଲାଇନ୍ ଉପରେ ଅମିନ ସମକୋଣୀ ଯନ୍ତ୍ର ଦ୍ୱାରା ଦେଖି ଦେଖି ସିଧା ସିଧା ଚାଲିବ ଏପଟରୁ ଏପଟ ପର୍ଯ୍ୟନ୍ତ। ଏହା ଫଳରେ ଏଇ ଗ୍ରାମ ଭିତରେ ଯେଉଁ ସବୁ ହିଡ଼ ବା ପ୍ଲଟ୍ ରହିଥିବ, ଏଇଗୁଡ଼ାର କ'ଣ କରାଯିବ? ଅଫସେଟ୍ ନିଆଯିବ। ଅଫସେଟ୍ ମାନେ ଲମ୍ବ ଦୂରତା, ମାନେ ଏଇ କୋଣରୁ ଏଇଟା କେତେ ଦୂରରେ ଅଛି, କେତେ ଚେନ୍ରେ ଅଛି। ଯଦି ଏହା ସିକିମ୍ ଲାଇନ୍ ବା ମୋର ସିକିମ୍ ଲାଇନ୍ ଏବଂ ମରବା ଲାଇନ୍ର ପଛରେ ରହିଲା, ତାକୁ ଆମେ କ'ଣ କହିବା? ବାପସ କହିବା। ଏଇ ପଛପଟେ ରହିଲେ ବାପସ କହିବା। ଏବଂ ଯଦି ଆଗକୁ ଆଗକୁ ଯିବା ଆମେ, ଏଇଠୁ ଏତିକି ଦୂରତା କେତେ କଡ଼ି, ଲମ୍ବ ଦୂରତା କେତେ କଡ଼ି, ଏଇଠୁ ଲମ୍ବ ଦୂରତା କେତେ କଡ଼ି, ଏଇଭଳିଆ ଆମେ ଏଠୁ ଲମ୍ବ ଦୂରତା କେତେ କଡ଼ି, ଏଠୁ ଲମ୍ବ ଦୂରତା କେତେ କଡ଼ି, ଏଠୁ ଲମ୍ବ ଦୂରତା କେତେ କଡ଼ି, ଏହାକୁ ଲେଖିକି ଗୋଟେ ଫିଲ୍ଡ ବୁକ୍ ତିଆରି କରିବା। ଚାଲନ୍ତୁ ଫିଲ୍ଡ ବୁକ୍ କେମିତି ତିଆରି କରିବା ଦେଖିବା। ଗୋଟିଏ ମରବାର କାମ ସରିଲା ପରେ ନେକ୍ସଟ ମରବାକୁ ଆମେ ଯିବା। ଗୋଟିଏ ମରବାରେ ଏଇପଟୁ ଯେଉଁ ଏକ ଚେନ୍ ଛାଡ଼ି ଆମେ ଏଇ ସିକିମ୍ ଲାଇନ୍ ଟାଣିଥିଲୁ, ତାପରେ ଦୁଇ ଚେନ୍ ଛାଡ଼ି ଆଉ ଗୋଟେ ସିକିମ୍ ଲାଇନ୍ ଛାଡ଼ିବୁ, ତାପରେ ପୁଣି ଦୁଇ ଚେନ୍ ଛାଡ଼ି ଆଉ ଗୋଟେ ସିକିମ୍ ଲାଇନ୍ ଟାଣିବୁ, ଏଇଭଳିଆ କରିବୁ। ଆଉ ଏଇ ସିକିମ୍ ଲାଇନ୍ ଗୁଡ଼ାରେ ଚେନ୍ ଚାଲି ଚାଲିଯିବ। ଆଉ ଏହା ଭିତରେ ଥିବା ପ୍ଲଟ୍ ଗୁଡ଼ିକ, ମନେକର ଏଇଠି ଗୋଟେ ପ୍ଲଟ୍ ଅଛି, ଏଇଭଳିଆ ପ୍ଲଟ୍ ଅଛି, ଏଇଭଳିଆ ବଙ୍କା ଟଙ୍କା ପ୍ଲଟ୍ ଅଛି ସବୁ, ଏଇଭଳିଆ ପ୍ଲଟ୍ ସବୁ ଅଛି। ତ ପ୍ରଥମେ ଷ୍ଟାର୍ଟିଂ ପଏଣ୍ଟଟା ଯେହେତୁ ଆମର ଏଇଠୁ ଅମିନ ରାଇଟ୍ ଆଙ୍ଗେଲ୍ ଧରି ଦେଖି ଦେଖିକା ଯିବ ଯେ ଏଇ କୋଣ ଗୁଡ଼ା କେତେ କେତେ ଡିଷ୍ଟାନ୍ସରେ ପଡ଼ୁଛି। ମାନେ ଏଇଠାରେ ଜଣେ ଝଣ୍ଡା ଧରି ଠିଆ ହେବ, ଯେହେତୁ ଏଇଟା ଗୋଟେ ପ୍ଲଟ୍ର କୋଣ, ଏଇଟା ହେଉଛି ଆମର ଡାଆଁ ହେଲା। ଆଉ ଏଇଟା ଗୋଟେ ଯେହେତୁ ପ୍ଲଟ୍ର କୋଣ, ଏଇଟା ହେଉଛି ବାୟାଁ ହେଲା। ଏଠାରେ ଜଣେ ଲଠା ଧରି ଠିଆ ହେବ, ଏଠାରେ ଜଣେ ଲଠା ଧରି ଠିଆ ହେବ। ଅମିନ ଏଇଠାରେ ରହି ଲକ୍ଷ୍ୟ କରିବ ଯେପରି ଏଇ ଲୋକର ସହ ଏଇଠାରେ ପୋତା ଯାଇଥିବା ଝଣ୍ଡାଟି ଗୋଟେ ସରଳରେଖାରେ ଦେଖାଯିବ ରାଇଟ୍ ଆଙ୍ଗେଲ୍ ଯନ୍ତ୍ର ସାହାଯ୍ୟରେ। ତେବେ ଏଇଠି ଥିବା ଲୋକଟି ଲଠା ଦ୍ୱାରା ମାପି ମାପି ଆସିବ ଏଇଠି କେତେ ଦୂର ବା କେତେ କଡ଼ି, ତାହାକୁ ବାୟାଁ ଲେଖାଯିବ। ପୁଣି ଏଇଠାରେ ଯେଉଁ ଲୋକଟି ଠିଆ ହେଇଥିବ ସେ ମାପି ମାପି ଆସିବ ଏତିକି ପର୍ଯ୍ୟନ୍ତ, ସିକିମ୍ ଲାଇନ୍ ପର୍ଯ୍ୟନ୍ତ କେତେ କଡ଼ି। ତାପରେ ସେ ବାୟାଁ କେତେ ଡାଆଁ କେତେ ସେ ଡାକିବ ଆଉ ଅମିନ ଏହାକୁ ଫିଲ୍ଡ ବୁକ୍ରେ ଲେଖିବ। ଯଦି 90 ଡିଗ୍ରୀଟା ଆମର ପଛରେ ହେଉଥାଏ, ତେବେ ତାହେଲେ ବାପସ ଲେଖାଯିବ। ଏଇଭଳିଆ ଏ କୋଣ ସରିଲା ପରେ ନେକ୍ସଟ ଏ କୋଣରେ ଆସିକି ଠିଆ ହେବ। ଏଠି ଯେହେତୁ ଗୋଟେ ଫିଲ୍ଡର ବା ଗୋଟେ ପ୍ଲଟ୍ ସରିଯାଉଛି, ତେବେ କଟାଣ ହେବ, କେତେ ଚେନ୍ରେ କଟାଣ ପଡ଼ିଲା ଡାକାଯିବ। ପୁଣି ନେକ୍ସଟ ଏଇଠି ଝଣ୍ଡା ଧରି ଠିଆ ହେବ। ଏଠିରୁ ଅଫସେଟ୍ ବା ଲମ୍ବ ଦୂରତା କେତେ ସମକୋଣୀ ଯନ୍ତ୍ର ଦ୍ୱାରା ଦେଖି ସାରିଲା ପରେ ପୁଣି ଡାକିବ। ଏଇଭଳିଆ ଆଗକୁ ଆଗକୁ ଯାଇ ଏଇପଟେ ପହଞ୍ଚିବ। ଏଇପଟ କାମ ସରିଲା ପରେ ପୁଣି ସେ ବୁଲିଯିବ, ଏଇପଟ ଆଡ଼କୁ କାମ ଆରମ୍ଭ କରିବ, ଆଗେଇ ଆଗେଇ ଯିବ। ଏହା ପାଇଁ ମଧ୍ୟ ଗୋଟେ ଫିଲ୍ଡ ବୁକ୍ ତିଆରି କରିବା ପାଇଁ ପଡ଼ିବ। ଆଉ ଏଠାରେ ଥିବା ପ୍ଲଟ୍ ଗୁଡ଼ିକର କୋଣ ଅନୁକୋଣରୁ ଲମ୍ବ ଦୂରତା ନେଇ ଫିଲ୍ଡ ବୁକ୍ରେ ଲେଖିବା ପାଇଁ ପଡ଼ିବ। ସିକିମ୍ ଲାଇନ୍ ଉପରେ ଚେନ୍ ପଡ଼ିଛି, ଏଇଟା ଦେଖନ୍ତୁ। ଏବଂ ଏହାର ଡାହାଣ ପାର୍ଶ୍ୱରେ ଯେଉଁ ପ୍ଲଟ୍ଟି ଅଛି, ତାର କୋଣରେ ଜଣେ ପତାକା ଧରି ଛିଡ଼ା ହେଇଛି ବା ଲଠା ଧରି ଛିଡ଼ା ହେଇଛି। ଅମିନ କ'ଣ କରୁଛନ୍ତି ନା, ରାଇଟ୍ ଆଙ୍ଗେଲ ଯନ୍ତ୍ର ସାହାଯ୍ୟରେ ଏଇ ପାର୍ଶ୍ୱ ଛିଡ଼ା ହେଇଥିବା ଲୋକ ସହିତ ସିକିମ୍ ଲାଇନ୍ର ଅପର ପାର୍ଶ୍ୱରେ ଯେଉଁ ଝଣ୍ଡା ପୋତା ଯାଇଥିବ, ତାହାକୁ ଗୋଟିଏ ସରଳରେଖାରେ ରଖିବା ପାଇଁ ଚେଷ୍ଟା କରୁଛନ୍ତି। ଦେଖନ୍ତୁ, ଏଇପଟ ଆଡ଼େ ଗୋଟେ ଝଣ୍ଡା ଅଛି ଆଉ ଡାହାଣ ପଟେ ଯେଉଁ ଲୋକଟି ଲଠା ଧରି ଛିଡ଼ା ହେଇଛି, ତାହା ଯେପରି ଗୋଟିଏ ସରଳରେଖାରେ ରହିବ, ଯାହାଫଳରେ ଆମେ ତାର ଲମ୍ବ ଦୂରତା ବାହାର କରିପାରିବା। ଲମ୍ବ ଦୂରତା କେମିତି ବାହାର କରିବା ନା, ସେ ଡାହାଣ ପଟରେ ଯେଉଁ ଝଣ୍ଡା ଧରି ବା ଲଠା ଧରି ଛିଡ଼ା ହେଇଛି ଲୋକଟି, ସେ ପକେଇ ପକେଇ ଆସିବ, କେତେ କଡ଼ି ହେଲା। ଏଥିରେ ଦେଖନ୍ତୁ, ଅମିନ ରାଇଟ୍ ଆଙ୍ଗେଲ ଯନ୍ତ୍ର ସାହାଯ୍ୟରେ ତାଙ୍କ ସିଧାରେ ଥିବା ଝଣ୍ଡାକୁ ବା ସିକିମ୍ ଲାଇନ୍ର ଅପୋଜିଟ୍ ପାଖରେ ଥିବା ଝଣ୍ଡାକୁ ଏବଂ ଡାହାଣ ସାଇଡ଼୍ରେ ଛିଡ଼ା ହେଇଥିବା ଲୋକ ଧରିଥିବା ଝଣ୍ଡାକୁ ଗୋଟିଏ ସରଳ ରେଖାରେ ରଖିବା ପାଇଁ ଚେଷ୍ଟା କରୁଛନ୍ତି। ସରଳରେଖାରେ ଦେଖାଗଲା ପରେ ଯେଉଁ ସିଧା ସରଳରେଖା ଦେଖାଯାଇଛି ବା ତାଙ୍କର ପାଦ ତଳେ ଥିବା ଚେନ୍ଟା କେତେ କଡ଼ି ହେଇଛି, ତାହାକୁ ଡାକିବେ। ସେ ତାହା ଲେଖା ସରିଲା ପରେ ଲଠା ଧରିଥିବା ଲୋକଟି ମାପି ମାପି ଆସିବ ତାଙ୍କ ଗୋଡ଼ ପାଖକୁ, କେତେ କଡ଼ି ହେଲା, ଆଉ ତାହାକୁ ଫିଲ୍ଡ ବୁକ୍ରେ ଚଢ଼ାଯିବ, ଡାଆଁ 56 କଡ଼ି କି 70 କଡ଼ି ଏଇଭଳିଆ। ଲୋକଟି ଛିଡ଼ା ହେଇଥିଲା କେଉଁଠି ନା, ଏଇ ପ୍ଲଟ୍ର ଗୋଟେ କୋଣରେ। ସେଇଭଳିଆ ନେକ୍ସଟ ପ୍ଲଟ୍ର ବା ଡାହାଣ ପଟେ ଯିଏ ଛିଡ଼ା ହେଇଛି କି ବାଁ ପଟରେ ଯିଏ ଛିଡ଼ା ହେଇଛି, ସେଭଳିଆ ଏଇଭଳିଆ ଲଠାରେ ପକେଇ ପକେଇକି ଆସିବେ ଆଉ ଫିଲ୍ଡ ବୁକ୍ରେ ବାୟାଁ କେତେ ଡାଆଁ କେତେ ଫିଲ୍ଅପ୍ ହେବ।